ଦେଖିପାରୁଥିବେ କେମିତି ବଢ଼ିଆ ହେଇଛି ନା?
ଲାଗୁଛି। ଗୋଲାପ ଫୁଲ ଭଳିଆ।
ହଁ, ଦେଖିପାରୁଥିବେ କେମିତି ଓଲକୋବିଟା ମସ୍ତ, ପୁରା ଉପରେ ଓଲକୋବି ହେଉଛି ନା? କେତେ ଦିନ ଭିତରେ ଫଳୁଛି ବିମ୍? ଆଚ୍ଛା, ଦେଖିପାରୁଥିବେ କେଡ଼େ କେଡ଼େ ବୋଇତାଳୁ ହେଇଛି ଇଏ।
ଜମି ଦେଖୁଛନ୍ତି, ଜମି ଚାଷ କରିକି ଏଇ ବିଲ୍ଡିଂଟା ସେ କରିଛନ୍ତି।
ଆଚ୍ଛା, କୋବି ଚାଷରେ ଏତେ ଲାଭ ହେଉଛି ନା? Hello everyone, welcome back to my channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ଆସିଛୁ ଏପଟେ ବି, ଆଗରୁ ଥରେ ଆସିଥିଲୁ, ତ ଏବେ ଆସିଛୁ ଏପଟେ, ଯାହାକି ଫୁଲକୋବି, ଓଲକୋବି, ବନ୍ଧାକୋବି ଚାଷ ହେଇଛି। ଏଇଟା କେଉଁ ଜାଗା ମଉସା? ଇନ୍ଦାରେ ନା? ଆମ ଗାଁ ପାଖରୁ ପ୍ରାୟ 10 କିଲୋମିଟର ହେବ ଇନ୍ଦାରରେ। ସେଠି ସବୁ ଫୁଲକୋବି, ବନ୍ଧାକୋବି, ବିଭିନ୍ନ ଭେରାଇଟିର କୋବି ଆଉ ପନିପରିବା ଚାଷ ହେଉଛି। ତ ଚାଲନ୍ତୁ, ବାଇଗଣ ବି ଲାଗିଛି, ବିମ୍ ବି ଲାଗିଛି। ବିମ୍ ହେଲାଣି ନା? ଆରଥରକ ଆସିଥିଲେ ହେଇନି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆରଥରକ ଆସିଥିଲେ ଛୋଟ ଛୋଟ ହେଇଥିଲା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆଉ ପନିପରିବା ଚାଷ କେମିତି କ'ଣ କରୁଛନ୍ତି। ଚାଲନ୍ତୁ। ଆପଣ ବନ୍ଧାକୋବି ଗୁଡ଼ା ଦେଖୁଛୁ ନା କେମିତି ଦେଖାଯାଉଛି? ହଁ, କୋବି, ହଁ।
ଫୁଲକୋବି।
ହଁ, ଫୁଲକୋବି ଦେଖୁଛୁ ତ।
ବନ୍ଧାକୋବିଟା ପଦ୍ମ ଫୁଲ ଭଳିଆ ଲାଗୁଛି।
ବଢ଼ିଆ ହେଇଛି ନା?
ଗୋଲାପ ଫୁଲ ଭଳିଆ।
ଇଏ କେତେ ଦିନର ମଉସା, କେତେ ଦିନ ଭିତରେ ଏସବୁ ହେଇଗଲାଣି ଏଡ଼େ ଏଡ଼େ?
2 ମାସ ହେଇଛି।
ଆଚ୍ଛା, ପୁରା ଅଲଗା ପ୍ରକାର ଦେଖା। ଚାଲୁନ ଆଗକୁ ଯିବା, ଚାଲ ଚାଲ, ଆଗକୁ ଚାଲ।
ସେଠିକି ଚାଲୁନା, ସେଠିକି।
ହଁ, ସେପଟେ ଯିବା।
ଏଟା କ'ଣ ଗୋଟେ ଅଲଗା ଗଛଟା?
ନା, ଏଟା କି ଗଛ? ସେ ବନ୍ଧାକୋବି ନୁହେଁ, ସେ ବାହାରିନି ବୋଧେ।
ସେଟା କ'ଣ ବନ୍ଧା କ'ଣ?
ସେଟା ଫୁଲ।
ଫୁଲ ନା? ଦେଖିପାରୁଥିବେ କେମିତି ଅଲଗା ପ୍ରକାର ପୁରା ବନ୍ଧାକୋବି ଦେଖାଯାଉଛି। ଏପଟଟା ଫୁଲକୋବି ନା ମଉସା?
ଗୋଲାପ ଫୁଲ ଭଳିଆ।
ଏ ଗୋଲାପ ଫୁଲ ଭଳିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି।
ଉଠେଇବ ଯଦି ଚାଲ ସେଠି।
ହଁ, ଜିତୁ ଭାଇ, ଆଉ କ'ଣ କହିବ ଫୁଲକୋବି ବିଷୟରେ? କ'ଣ କହିବ ଫୁଲକୋବି? ଆଉ ତମର ପ୍ରିୟ କେମିତି ଲାଗୁଛି ଫୁଲକୋବି? ମାନେ ଭାଜି ଖାଇଲେ କି ତରକାରୀ କରି ଖାଇଲେ?
ଫୁଲକୋବି ଯେତିକି ଭଲ ଲାଗେ ନା, ମତେ ତା ଶାଗଟା ଭଲ ଲାଗେ।
ହଁ, ମୋତେ ବି। ମୁଁ ବି ହାଟକୁ ଗଲେ ପ୍ରାୟ ଖାଲି ଫୁଲକୋବି ଶାଗ ଅଲଗା ନିଏ, ଜାଣିଛୁ ନା?
ସତ କଥା କିନ୍ତୁ ନା।
ହଁ।
ଶାଗଟା ଭଲ ଲାଗେ ବା।
ମୋତେ ତ ଶାଗଟା ବହୁତ ବଢ଼ିଆ ଲାଗେ।
ପକେଇକି ଯୋଉଟା ହୁଏ ନା ଗୋଟେ।
ହଁ, ସେଟା ବି ହୁଏ। ତାପରେ ବି ହେଉଛି ଶାଗ କ'ଣ କହନି, ଏ ଯେଉଁ ଭାଜିକି ପଖାଳ ଭାତରେ ଖାଇଲେ ବି ବଢ଼ିଆ ଲାଗିବ ନା? ହଁ, ତ ଚାଲନ୍ତୁ ଦେଖେଇବି। ଏପଟେ ସବୁ ବାଇଗଣ ଲାଗିଛି, ଛୋଟ ଛୋଟ ହେଇଛି, ଦେଖିପାରୁଥିବେ। ଇଏ ସବୁ ବାଇଗଣ ହେଇନି, ଏବେ ରିସେଣ୍ଟ ଲଗା ହେଇଛି ବୋଧେ। ଏ ଏରିଆ, ଆଖପାଖ ଏରିଆ ପ୍ରାୟ ମଉସା, ଏପଟ କେତେ ଏରିଆ ନେଇକି କୋବି ଲାଗିଛି?
ତଥାପି 40-50 ଏକର ହବ।
40-50 ଏକରର ମାନେ ଏପଟେ ସବୁ କୋବି ଲାଗିଛି, ବୁଝିପାରୁଛନ୍ତି ତ? ଏଇପଟରେ ଆରଥରକ ଆସିଥିଲୁ, ଏଇଠୁ କୋବି ଥିଲା, ଏପଟଟା ପୁରା ସଫା ହେଇଗଲାଣି ହେଲା। ଓ, 200 ଏକର ନା? 200 ଏକର ଏପଟରେ ଲାଗିଛି। ଇଏ ବହୁତ ପୁରୁଣା, ବହୁତ ବର୍ଷରୁ ଲାଗିଲାଣି ନା? ମୁଁ ଛୋଟ
ମାନେ କ'ଣ ଏପଟରେ କୋବି ଚାଷ ପାଇଁ ବା ବେଶୀ ଫେମସ୍।
ଓହୋ, ଆଚ୍ଛା।
ଚାଷ ପାଇଁ ଏ ଏରିଆ ବା ବେଶୀ ଫେମସ୍।
ଓ, ଏଗୁଡ଼ା ସବୁ ବିମ୍ ନା? ବିମ୍ ଗୁଡ଼ା ଦେଖିପାରୁଥିବେ କେମିତି। ଆଜି ତୋଳା ହେଇଛି ନା ବିମ୍? ଆଚ୍ଛା।
କିନ୍ତୁ ଏଇ ଗଛଟା କିନ୍ତୁ
ହଁ, ମସ୍ତ ହେଇଛି। ଦେଖିବା ତ, ପଚାରି ବୁଝିବା ଏବେ ଚାଷୀ ଭାଇ। ମୁଁ ଆରଥରକ ଆସିଥିଲି, ହେଇନଥିଲା। ଓ, ବଢ଼ିଆ ହେଇଛି କିନ୍ତୁ ବିମ୍। ଚପଲ ଦେଖିପାରୁଥିବେ, ଅଲଗା ପ୍ରକାର ହେଇଛି। ଇଏ କେତେ ଦିନ ଭିତରେ ଫଳୁଛି ବିମ୍?
ମାସେ ଦେଢ଼ ମାସ।
ମାସେ ଦେଢ଼ ମାସରେ ନା? ସାର ସବୁଦିନ ଦିଆଯାଉଛି ନା ଥରେ?
ଥରେ ଦିଆଯିବ, ଆଉ ଥରେ ସେକେଣ୍ଡ ଟାଇମ୍ ପାଣିରେ ଦିଆଯିବ। ପାଣି ଦେଲା।
ଆଚ୍ଛା, ଏ ଯେଉଁ ବିମ୍ ଚାଷ କଲେ, ଆ ଦେହରେ ମାନେ କେତେ ଦିନ ପର୍ଯ୍ୟନ୍ତ ଏଥିରେ ବିମ୍ ଫଳିବ?
ବିମ୍ ମାସେ ଖଣ୍ଡ ଫଳିବ, ଆଉ ଫଳିବନି।
ତାପରେ ଫଳିବନି ନା?
ଆଉ ସେ ଯିଏ ହବ ସେ କାମ ନୁହେଁ।
ଆଚ୍ଛା।
କରମ ଫରମ ହବ।
ଓହୋ, ଆଚ୍ଛା, ବଢ଼ିଆ ହେଇଛି ନା?
ଏଇଟା ତୋଳା ହେଇନି ଏଇ ଗଛଟା।
ସେଇ ଗଛଟା।
ଟୋଟାଲି।
ଏଇ ଗଛଟା ଦେଖ।
ଟୋଟାଲି ଏଇଟା ତୋଳା ହେଇନି।
ହୁଁ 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 ହୁଁ। ଇଏ କ'ଣ ମାନେ ସିଜିନ୍ ନେଇକି ହୁଏ ନା କ'ଣ କେମିତି?
ଥଣ୍ଡା ସିଜିନ୍ হয়।
ଆଚ୍ଛା, ଓ, ଦେଖିପାରୁଥିବେ।
ହବନି।
ହେଁ, ଇଏ ସିଜିନ୍ ପରେ ଏଠି କ'ଣ କ'ଣ ସବୁ ଫସଲ ଲାଗୁଛି? ବର୍ଷ ସାରା ଏଠି କ'ଣ କ'ଣ ଫସଲ ଲାଗୁଛି?
ଲାଗୁଛି, ବାଇଗଣ ଲାଗୁଛି। ଆମର ଝୁଡ଼ଙ୍ଗ ଲାଗୁଛି।
ହୁଁ ହୁଁ ହୁଁ
ଟମାଟର ବି ଲାଗୁଛି। ଭେଣ୍ଡି ବି ଲାଗୁଛି। ଭେଣ୍ଡି ବି ଛୋଟ ଗଛ ହେଇଛି, ଆମ ସେ ଭାଇର ଫଳିଲାଣି। ଭେଣ୍ଡି ଏତେ ଉଞ୍ଚା ହେଇଛି।
ମଉସା, ବହୁତ ବୋଇତାଳୁ ଫୁଲ ଦୁଇଟା ମୁଁ ନେବି, ଦବ ନା?
ହୁଁ, ଆମ ସେ ଭାଇର ଅଛି।
ଆଚ୍ଛା, ନବା। ହଉ, ଚାଲ। ହଁ, ଇଏ ଆପଣଙ୍କର?
ହଁ, ସେ ତାଙ୍କର।
ଆଚ୍ଛା, ଦେଖିପାରୁଥିବେ। ଚାଲ ଆଗକୁ ଯିବା, ଚାଲ। ଏ ଫସଲଟା ଆପଣଙ୍କର? ଆଚ୍ଛା, କେତେ କ'ଣ ଲଗେଇଛନ୍ତି କୋବି?
4000 ଲାଗୁଛି।
ଆଚ୍ଛା, ଇଏ ସବୁ କେଉଁଠିକି ଯାଉଛି? କୋବି ସବୁ ଆମ ବାହାରକୁ ଯାଉଛି ନା କ'ଣ?
ହଁ, ଯିଏ ବେପାରୀ ଚାହିଁଲେ ନେଲେ, ଆମେ ଏଇଠି ବିକିଲୁ ହାଟରେ।
ଆଚ୍ଛା, ଇଏ କେତେ କ'ଣ ବିକୁଛନ୍ତି ଏବେ, ଦେଉଛନ୍ତି ବେପାରୀକି ଦେଲେ କେତେରେ କ'ଣ ଦେଉଛନ୍ତି? ଏବେ ତ ଆମ ମାନେ ବ୍ରହ୍ମବର୍ଦା ମାର୍କେଟରେ ଏବେ ବହୁତ ରେଟ୍ ଅଛି, କ'ଣ ପାଇଁ ଆମ ଏପଟେ ତ
ନେଉଛନ୍ତି 1500 ଟଙ୍କା ଭାବ ବେପାରୀ।
ଆଜ୍ଞା?
1500।
15, 16, 18।
ହଁ, ନେଉଛନ୍ତି ଯେ, କିନ୍ତୁ ଆଗରୁ କ'ଣ ଆମ ବ୍ରହ୍ମହର୍ଦା ମାର୍କେଟରେ 5 ଟଙ୍କା 10 ଟଙ୍କା ସବୁ କୋବି ହୁଏ। ଏବେ କ'ଣ ପାଇଁ କିନ୍ତୁ ଏତେ ଚାଷ ହେଲା ପରେ ବି କ'ଣ ପାଇଁ ଆମ ଏଠି ରେଟ୍ ହେଉଛି ଏ କୋବି?
କୋବି ରେଟ୍ ଶୁଣ, ବେଶୀ ହେଲାନି, ଯେତିକି ପଇସା ଖର୍ଚ୍ଚ ହେଉଛି, ସାର, ମଜୁରୀ, ଟ୍ରାକ୍ଟର, କ'ଣ ବୁଝିଲା ନା?
ହୁଁ ହୁଁ ହଁ, ସେଟା ବି ଜାଣିଛି, କିନ୍ତୁ ଏଠି ମୁଁ ଭାବୁଛି ବାହାର ଜାଗାକୁ ବେଶୀ ରପ୍ତାନି ହେଉଛି ଏବେ ନା, କାରଣ ଯାଇନି?
ଯାଇନାହିଁ। ନା।
ଏବେ କାରଣ 5 ଟଙ୍କା 10 ଟଙ୍କା ପାଇଲେ ବି ଆପଣ କିଛି ଲାଭ ହେବନି ନା, ସେଥିପାଇଁ ମୁଁ ଭାବୁଛି ଏଗୁଡ଼ା ସବୁ ବାହାରକୁ ରପ୍ତାନି ହେଉଛି କି?
ବାହାରକୁ ନେଇ ନେବେ ଏଥର।
ବାହାରକୁ ଯାଉଛି ଯେ।
ହୁଁ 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 ମୁଁ ସେ ଆପଣ କ'ଣ କ'ଣ ଲଗେଇଛନ୍ତି?
ଯାଉଛି ବାହାରକୁ।
ଆମର ଲାଗିଛି ବାଇଗଣ ସେଠି ଗୋଟେ ତିଆରି।
ହଁ ହଁ ହଁ
ଆଉ ଏ ପୋଇ ମଳି ଲଗେଇଛୁ।
ହଁ ହଁ ହଁ
ଏଇସବୁ ତ ଚାଷ କରିବା କଥା, ଆଉ ଫେର ଭେଣ୍ଡି ଲାଗିବ, ଉଠିନାହିଁ।
ଆଚ୍ଛା ଆଚ୍ଛା।
ହଁ।
ଓହୋ, ଏବେ କେଦିନ ପର୍ଯ୍ୟନ୍ତ ରହିବ କୋବି ସିଜନଟା?
ଏ କୋବି ବର୍ତ୍ତମାନ ଏଇଖା
ହୁଁ ହୁଁ ହୁଁ
ମାଘ ମାସ।
ଆମର ମାଘ ମାସ, ମାନେ କୋବି ମୋତେ ଗେଣ୍ଡୁ ଏଇଖା ଆସୁଛି ଆଉ।
ଆଚ୍ଛା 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 ଆଚ୍ଛା। ଓହୋ, ଆଜି ତୋଳା ହେଇକି ଗଲାଣି?
ନା, ଏଠୁ ଆଜି କଟା ହେଇନି, ଇଏ କ'ଣ ହେଲାଣି?
ଆଚ୍ଛା ଆଚ୍ଛା।
ସେଫା ତିଆରି କଟେଇ।
ଏଇଠିକି ଆସନି, ଆସ, ମୁଁ ବି ଟିକେ ଯିମି, ତମେ ବି ପଳେଇବ।
ଯିଏ ସହ ଯିବା, ସେ ବି ଲଗେଇଛନ୍ତି, ତାଙ୍କ ଫସଲ ଦେଖେଇବେ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ।
ଘଟଣା କ'ଣ?
ଘଟଣା କ'ଣ, ଏ ବାହାରକୁ ଛାଡ଼ୁଛନ୍ତି, ଏଇ ଜାଗାରେ ଏଇ ଚାଷଟା ଭଲ ଫେମସ୍ ବୋଲିକି ଆଉ।
ହୁଁ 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 ଦେଖିପାରୁଥିବେ କେମିତି କୋବି ହେଇଛି ଏପଟେ ସବୁ। ଏସବୁ ବୋଧେ କଟା ହେଇକି ଯାଇଛି ନା? ଆଚ୍ଛା। ହଁ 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 ଦେଖିପାରୁଥିବେ କେମିତି।
ଏଇଟା ସେଇଟା ବନ୍ଧା।
ଦେଖିପାରୁଥିବେ କେମିତି।
ସରକାର ସାହାଯ୍ୟ କରନ୍ତା ଆମକୁ। ଆମର ଆଉ କିଛି ନାହିଁ।
ହଁ, ସବୁ ଜିନିଷର ଦର ଦାମ ବଢ଼ୁଛି। ଯଦି ପରିବା ରେଟ୍ ବଢ଼ିଗଲା, ଯଦି 5 ଟଙ୍କା 10 ଟଙ୍କା, ହଁ, ଏତେ ରେଟ୍ କୋବି, ଏତେ ରେଟ୍, କିନ୍ତୁ ସବୁ ପ୍ରକାର ଜିନିଷ ବଢ଼ୁଛି।
ଇଏ କୋବି ଗଛ ଗୋଟେ ଲାଗିଲା ଆମକୁ 10 ଟଙ୍କା।
ହଁ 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 10 ଟଙ୍କା ଲାଗୁଛି ଗୋଟେ କୋବିରେ ନା?
ଶେଷ ପର୍ଯ୍ୟନ୍ତ 10 ଟଙ୍କା ଲାଗିଲା। ବୁଝିଲେ ନା?
ଆଚ୍ଛା ଆଚ୍ଛା। ଚାଲନ୍ତୁ ଦେଖେଇବି ଏଠି ସବୁ କ'ଣ କ'ଣ ଆଉ ସବୁ ଲାଗିଛି ଏପଟରେ। ଦୁଇ ତିନିଟା ବିଲ ଅଲରେଡ଼ି ବୁଲି ସାରିଲୁଣୁ ତ।
ଏଇ ତିନିଟା ଏଠି ଚଳିବ।
ହଁ, ଚଳିବ। ଦେଖିପାରୁଥିବେ ଏପଟରେ ବହୁତ କମ୍ ଓଲକୋବି ଲାଗିଛି। ଏ ଦେଖିପାରୁଥିବେ କେମିତି ଓଲକୋବିଟା ମସ୍ତ, ପୁରା ଉପରେ ଓଲକୋବି ହେଉଛି ନା?
ହୁଁ।
ହୁଁ ହୁଁ ଇଏ କେତେ ଦିନ ଲାଗିବ ସବୁ ଓଲକୋବି ଇଏ ହେବା ପାଇଁ?
ଇଏ ତଥାପି 2 ମାସ ଟାଇମ୍ ଲାଗୁଛି ଆଉ।
ଆଚ୍ଛା ଆଚ୍ଛା। ବିମ୍ ଲାଗିଛି। ବୋଇତାଳୁ ହେଉଛି ନା ଏପଟରେ?
ହୁଁ।
ଓହୋ, ଆଚ୍ଛା ଆଚ୍ଛା, ବୋଇତାଳୁ ବି ହେଇଛି ନା?
ବୋଇତାଳୁ ଉଠେଇବ?
ହଁ, ବୋଇତାଳୁ ହେଇଛି କୋଉଠି?
ଏଇଠି ହେଇଛି ପା।
ତ ଚାଲନ୍ତୁ ଯିବା ବର୍ତ୍ତମାନ, ଦେଖିବା ବୋଇତାଳୁ, ବୋଇତ କଖାରୁ ଦେଖିବା ବର୍ତ୍ତମାନ। ଏପଟେ ମଉସା ମାଙ୍କଡ଼ ଆସୁନାହାନ୍ତି?
ମାଙ୍କଡ଼ ଆସୁଛନ୍ତି।
ହୁଁ, ଆଚ୍ଛା ଆଚ୍ଛା। ଦେଖିପାରୁଥିବେ କେଡ଼େ କେଡ଼େ ବୋଇତାଳୁ ହେଇଛି। ଇଏ ସବୁ ମାନେ ଏ ଯେଉଁ ବୋଇତାଳୁ ପୁରା ଭିତର ପୁରା ରେଡ଼୍ ନା?
ହୁଁ।
ଆଚ୍ଛା, ଫାଗ ଦେଖିପାରୁଥିବେ ଖାଲି ମାନେ ଫୁଲକୋବି, ପତ୍ରକୋବି, ଓଲକୋବିରେ ପରିପୂର୍ଣ୍ଣ। ଦେଖିପାରୁଥିବେ ସବୁ ଏ ଏରିଆ ସବୁ ପୁରା ପରିପୂର୍ଣ୍ଣ। ଏପଟରେ ପ୍ରାୟ ଲୋକ ବୋଧେ ଚାଷ ଉପରେ ନିର୍ଭର କରନ୍ତି ନା?
ଚାଷ ଉପରେ ପୁରା ନିର୍ଭର।
ଆପଣଙ୍କର ପୁରା ଚାଷ ଉପରେ ନିର୍ଭର ନା ଅଲଗା କିଛି ଅଛି? ହେଁ।
ଚାଷ।
ଓହୋ, ଯାହା ହଉ, ବହୁତ ଖୁସି ଲାଗୁଛି ଆପଣ ଚାଷ ଉପରେ ନିର୍ଭର କରିକି ପେଟ ପାଟଣା କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। କାରଣ ଆଜିକାଲି ଲୋକମାନେ ବାହାରେ ବିଦେଶ ଯାଉଛନ୍ତି, ଯାତ୍ରା କରୁଛନ୍ତି, କିନ୍ତୁ ଆପଣମାନେ ଏଠି ମାନେ ଚାଷ କରିକି ପେଟ ପୋଷୁଛନ୍ତି, ବହୁତ ଖୁସି ଲାଗୁଛି। ସାଇଡ଼୍ରେ ପୁରା ଗେଣ୍ଡୁ ଲାଗିଛି, ବଢ଼ିଆ ଦେଖାଯାଉଛି।
ରୁହ, ମୁଁ ଛିଡ଼ା ହୁଏ, ତମେ ଉଠେଇଦବ, ବଢ଼ିଆ ହବ ଦେଖିବ।
ପାଇବୁ।
ମଉସା, ଗେଣ୍ଡୁ ଫୁଲ ବିକ୍ରି ହେଉଛି ନା ଖାଲି ଏମିତି ଗୋଟେ
ନାଇଁ ନାଇଁ, ତଳା ବିକ୍ରି ହଉଛି ନା, ତଳା ଆମେ କରି ବିକୁଛୁ।
ଆଚ୍ଛା ଆଚ୍ଛା। ନା ନା, ଏ ଯେଉଁ ବୋଇତି କଖାରୁ ଫୁଲ ବିକୁନାହାନ୍ତି କି ଆପଣ?
ନା।
ନା, ଆମେ ଖାଇଦେଲେ ନେଇକି ଆଉ।
ଓ, ଖାଉଛ, ନଷ୍ଟ କରୁନାହାନ୍ତି ତ? ହଁ, ଯାହା ହଉ, ବଢ଼ିଆ ହେଇଛି। କିନ୍ତୁ ଏପଟେ ବି ସେଇ ବୋଇତାଳୁ ଇଏ ନା? ଆଚ୍ଛା, ହଉ ଚାଲନ୍ତୁ।
ହେଇପାରୁନି।
ଏଇଟା କ'ଣ ଖଡ଼ା ଶାଗ ନା କ'ଣ? ନା ଏଟା ନା ନେଉଟିଆ ଶାଗ ନା? ଓହୋ, ଇଏ ସବୁ ଛୋଟ ଛୋଟ ଜାଗାରେ ସବୁ ଚାଷ ହେଇଛି।
ଏଇ ଗୋଟେ ଗେଣ୍ଡୁ ଲାଗିଛି।
ହୁଁ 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 ବଢ଼ିଆ ହେଇଛି।
ଏଇଟା ହେଇ ଉଠୁନା। ଫେମସ୍ ଗେଣ୍ଡୁ।
ଏଟା କି ଇଏ?
ନେଉଟିଆ ବା।
ଓ, ନେଉଟିଆ ନା? ଆଚ୍ଛା ଆଚ୍ଛା।
ମୋଟରଟା ଆଣିବ।
ଏଇଟା ହେଇଛି।
ହୁଁ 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 ଯାହା ହଉ, ଆମକୁ ଗର୍ବ ଲାଗୁଛି ଆମେ ଗାଁରେ ରହୁଛୁ ନା। ଯଦି ଆମେ ବିଦେଶରେ ରହିବା, ତୁ ଭୁବନେଶ୍ୱର ଅଛୁ, ଆଖପାଖରେ ପନିପରିବା ଚାଷ ତ ହେଉନି, ଖାଲି ମାନେ କ'ଣ କହନି ଏ ବହୁତ ରେୟାର ରେୟାର ନା। ଏଠି ଆମର କିନ୍ତୁ ସବୁଆଡ଼େ ଆମର ସେପଟରେ ବାଦାମ ଲାଗିଛି, ମୁଗ ଲାଗିଛି, ବିରି ଲାଗିଛି, ବିଭିନ୍ନ ଭେରାଇଟିର ପନିପରିବା ଲାଗିଛି ନା। ଯାହା ହଉ, ଆମକୁ ଏତେ ବହୁତ ଗର୍ବ ଲାଗୁଛି, କାରଣ ଏଇ ଆଖପାଖ ଏରିଆର ଲୋକମାନେ ଚାଷ ଉପରେ ନିର୍ଭର କରୁଛନ୍ତି।
କାରଣ ମୁଁ ବି ଜାଣିନଥିଲି, କାରଣ ଆମ ଏଠି ବି ଚାଷବାସ କରିକି ବି ଅଲଗା କାମ ଦାମ କରୁଛନ୍ତି, କିନ୍ତୁ ଏମାନେ ବର୍ଷକ 12 ମାସ ସେମାନେ ଚାଷ କରୁଛନ୍ତି ନା। ଆଉ କ'ଣ କହିବ ଚାଷୀଙ୍କ ବିଷୟରେ, କ'ଣ କହିବ?
ଚାଷୀଙ୍କ ବିଷୟରେ କ'ଣ କହିବି, ଯାହା ହଉ ଏତିକି କଷ୍ଟ କରିକି ଆମକୁ ଏତେ ପନିପରିବା ଯୋଗାଉଛନ୍ତି, ସେଇଟା ଆମକୁ ଇଏ ଲାଗୁଛି।
ହୁଁ ହୁଁ ହୁଁ
ଆଉ ବହୁତ ବି ଗରିବ ଲୋକ ଆଦେହରେ ପୋଷି ହେଉଛନ୍ତି, ପଇସା ଇନକମ୍ କରୁଛନ୍ତି, ସେଇଟା ହେଉଛି ଇଏ।
ହଁ ହଁ ହଁ
ଆଉ କ'ଣ କହିବୁ, ଆମେ ତ ଦେଖିଲୁ, ବୁଲିଲୁ, ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା, ବୁଲିଲୁ। ମଉସା, ବିଲକୁ କେତେବେଳେ ଆସୁଛନ୍ତି ସକାଳୁ? 6ଟାରେ ନା? ଡେଲି 6ଟାରୁ କାମ, 6ଟାରୁ କେତେଟା ପର୍ଯ୍ୟନ୍ତ କାମ କରୁଛନ୍ତି ଏଠି?
କାମ କଲେ 9ଟାରେ ଖାଇବାକୁ ଯିବେ।
ଆଚ୍ଛା, ହଁ।
ତାପରେ ପୁଣି ଆସିବେ ଖାଇକି 1, 1:30।
ଆଚ୍ଛା।
ପୁରା ପାଖୁଡ଼ା ପାଖୁଡ଼ା ହେଇଛି ନା?
ଯୋଉଗୁଡ଼ା ତ ଗୋଲାପ ଫୁଲ ପାଖୁଡ଼ା ସେଇଗୁଡ଼ା।
ସେଇଗୁଡ଼ା ପୁରା।
ହଁ।
ସେଟା କଣ ହେଲା?
ଆରମ୍ଭ ହେଇଛି।
ଫୁଲକୋବି ଲାଗିଛି। ଏ ଜିତୁ ଭାଇ, ଆଉ କ'ଣ କହିବ? ଏଗୁଡ଼ା ସବୁ ହେଇଗଲାଣି ନା? ଏଗୁଡ଼ା ସବୁ ଏଠୁ ଗଲାଣି ନା?
ବନ୍ଧାକୋବିଟା ଏରିଆରେ ପୁରା ସବୁ
ଏପଟେ ହେଇଗଲାଣି ନା?
ହଁ।
ଚାଷୀ ଏରିଆଟା, ଏପଟ ଏରିଆ ସବୁ ଚାଷୀ ଏରିଆ।
ଚାଷୀ ଫେର ପନିପରିବା ଉପରେ, ବୁଝିପାରୁଛୁ ନା? କାରଣ ଆମର ସେପଟେ ବାଦାମ, ବିରି, ମୁଗ ହେଲେ ଏପଟେ ସବୁ ଏରିଆ।
ଏଗୁଡ଼ା କଣ କାଟି ଦେଇଛନ୍ତି କୋବି ଗୁଡ଼ା ନା କ'ଣ?
ହଁ, ବୋଧେ ଖାଇ ଦେଇଛି ବୋଧେ, କାରଣ କାଟି ଦେଇଛନ୍ତି।
ଏଇଆ ଦେଖନ୍ତୁ ଦୁଇଟା, ସେଟା ଗୋଟେ ଦେଖୁନ।
ଗାଈ ଖାଇଯାଇଛି।
ଆଉ ଗାଈ ଖାଇବ ଯଦି ସବୁ ଖାଇଦେବ ନା।
ହଁ, ଆଉ କ'ଣ ଏମିତି ଉପରୁ କାଟିଲା ଭଳିଆ ଖାଇବ?
ପତ୍ରଟା ଯୋଉଟା ଦେଖାଯାଉଛି
ଓଲକୋବି ହେଇଛି।
ଏବେ ଗୋଟେ ଗୋଟେ ଓଲକୋବି ସବୁ ଲାଗିଛି ନା। ଓଲକୋବିଟା କିନ୍ତୁ ବଢ଼ିଆ ଦେଖାଯାଉଛି ନା? ଓଲକୋବିଟା ମୋର ଭାରି ପ୍ରିୟ ବା ଓଲକୋବି ଡାଲମାଟା ମୋର ଭାରି ପ୍ରିୟ।
ଓଲକୋବି ଭାରି।
ଓଲକୋବିରେ କ'ଣ କ'ଣ ସବୁ ଆଇଟମ୍ କରାଯାଏ ଜିତେ? ଡାଲମା ତ ହୁଏ ଗୋଟେ ଜାଣିଛି।
ଓଲକୋବି ରାଇତା ହୁଏ, ଡାଲମା ହୁଏ, ସବୁ।
ଆଉ ଗୋଟେ ମିକ୍ସ ହେଇକି ଲାଗିଛି ଆଉ ନା। ହଁ ଜିତୁ ଭାଇ, ଏ ଯେଉଁ ମୁଁ ପଚାରି ବୁଝିଲି, ଯେଉଁ ବିଲ୍ଡିଂଟା କ'ଣ ଏମାନେ ଆଙ୍କର ସମସ୍ତେ ଚାଷ କରନ୍ତି ନା କ'ଣ?
ଏଇ ଯୋଉ ଯେତିକ ଜମି ଦେଖୁଛନ୍ତି, ଏଇ ଜମି ଚାଷ କରିକି ଏଇ ବିଲ୍ଡିଂଟା ସେ କରିଛନ୍ତି।
ଆଚ୍ଛା, କୋବି ଚାଷରେ ଏତେ ଲାଭ ହେଉଛି ନା?
ବହୁତ ଲାଭ, କୋବି ଚାଷରେ ବହୁତ ଲାଭ।
ଦେଖିପାରୁଥିବ ପୁରା ଘରଟା ପୁରା ଅଲଗା ପ୍ରକାର ହେଇଛି। ଆମେ ସିନା ଚାଷୀ କି
ସାମ୍ପଲ ଅଛି, ଦେଖୁଛନ୍ତି କୋଉ ବିଲ୍ଡିଂଟା ଠିଆ ହେଇଛି ଆଉ ଚାଷ କରିକିରି।
ଚାଷ କରିକି ବହୁତ ମାନେ ଧନୀ ହେଇଗଲେଣି ନା? ଆଚ୍ଛା।
ଆପଣମାନେ
ଚାଷ ମଣିଷର ହୃତ୍ପିଣ୍ଡ ଆଉ।
ହଁ, ବୁଢ଼ା ହେଇଯିବ ବା।
ଏଇଟା ତଥାପି ଗୋଟେ ଗୋଟେ ବଡ଼ ବଡ଼ ହେଲାଣି। କେତେ ସୁନ୍ଦର ଦେଖାଯାଉଛି କିନ୍ତୁ ଏଟା ଭାରି।
ପୁରା ଦେଖିପାରୁଥିବ ଅଲଗା ପ୍ରକାର ହେଇଛି ଫୁଲକୋବି, ବଢ଼ିଆ ହେଇଛି। ଏପଟେ ତ ଆଖି ପାଉନି ନା?
ନା ବା, ପ୍ରବଳ।
ଆଖି ପାଉନି। ହଁ।
ଏଇ ପୁରା ଲମ୍ବିଛି ନା?
ହଁ।